ଷଷ୍ଠ ଗଣିତ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 24 କରିବା। କାର୍ଯ୍ୟଫର୍ଦ୍ଦ 24ରେ ଅଛି ଦ୍ୱିମାତ୍ରିକ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଉଦାହରଣ ଭଳି ପ୍ରତ୍ୟେକ ଚିତ୍ରର କ୍ଷେତ୍ରଫଳ ଲେଖ। ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏକ ବର୍ଗ ଏକକ। ଏଇ ଯୋଉ ଛୋଟ ଛୋଟ ବର୍ଗକ୍ଷେତ୍ର ଏଠି ସବୁ ରହିଲା ଏମିତି ହେଇକିରି, ଆର କ୍ଷେତ୍ରଫଳ ହେଉଛି ଏକ ବର୍ଗ ଏକକ। ତେଣୁ ଆମେ କେତେଟା ଆମର ଏମିତି ଛୋଟ ବର୍ଗକ୍ଷେତ୍ର ଅଛି ଆମେ ଗଣିଦେଲେ, ସମୁଦାୟ ଗଣିଦେଲା ଭିତରେ ଯେତିକି କ୍ଷେତ୍ରଫଳ ଅର୍ଥ ଯେତିକି ଭିତରେ ଯେତିକି ଜାଗା ଅଛି ତାକୁ କୁହନ୍ତି କ୍ଷେତ୍ରଫଳ। ବା ଆମେ ଯଦି ତାକୁ ଗ୍ରାଫ କାଗଜରେ ଏଇଟା ହେଇକିରି କରାହେଇଛି, ଯଦି ଖାଲି କରିବା ତାହେଲେ ତାର ଲମ୍ବ ଏବଂ ପ୍ରସ୍ଥ ତାକୁ ବାହାର କରିକି ଗୁଣିକିରି କରିବା। କିନ୍ତୁ ଆମକୁ ଏଠି ଦେଇଛି ଗ୍ରାଫ ପେପର ସାହାଯ୍ୟରେ କରିବା ପାଇଁ। ତେଣୁ ଦେଖ, ଏଇ ଯୋଉ କ୍ଷେତ୍ରଟି ରହିଲା, ଏ କ୍ଷେତ୍ରର କ୍ଷେତ୍ରଫଳ ଲେଖିଛି 30 ବର୍ଗ ଏକକ। ଗଣିଦେବା ଏଥିରେ 30ଟି ଛୋଟ ଛୋଟ ଘର ଅଛି କି ନାହିଁ। 1, 2, 3, 4, 5, 6। ଆମେ ଏମିତି ଯଦି ଥିବ ଆମେ କ'ଣ କରିବୁ, ଏପଟ ଗଣିଦେବା, ଏପଟ ଗଣିକିରି ତାକୁ ଗୁଣିଦେଲେ ହେଇଯିବ। ତେଣୁ 1, 2, 3, 4, 5, 6, ଏପଟିଆ ଭୂଲମ୍ବ 1, 2, 3, 4, 5। ତେଣୁ 6 5 30 ବର୍ଗ ଏକକ। ବା ଖାଲି ଏମିତି ଗଣିବ ଯଦି ଦେଖ ସେଇ 30 ହିଁ ହେବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30 ହେଲା। ଏମିତି ଗଣିବା ଯାହା, ନହେଲେ ଏପଟକୁ ଗଣିକିରି ଘର, ଏପଟକୁ ଘରି ଗଣିଦେବା ସେ 30 ବର୍ଗ ଏକକ। ଏପଟେ ଗୋଟିଏ ସେମିତି ଚିତ୍ରଟିଏ ଦେଇଛି, ଆକୁ ମଧ୍ୟ ଗଣିବା କେତୋଟି ବର୍ଗ ଏକକ ଅଛି। 1, 2, 3, 4, 5, 6। ମୁଁ ତୁମକୁ କହିଥିଲି ଏପଟ ଗଣା ହେଲା ଭୂ ସମାନ୍ତର, ଏପଟ ଗଣିବା 1, 2, 3, 4, 5, 6। ତେଣୁ 6 6 6 16 ହେଲା କେତେ? 36 ବର୍ଗ ଏକକ। ଆକୁ କରିଦେଲେ। ବର୍ତ୍ତମାନ ଆସିଲା ଏ ଚିତ୍ରଟି କେମିତି କରିବା, ତ୍ରିଭୁଜଟି। ଏଇଟା ସିନା ଗୋଟେ ଗୋଟେ ବର୍ଗ ଏକକ ସବୁ ଥିଲା, ସମୁଦାୟ ଥିଲା, ଆମେ ତାକୁ ଗଣିଦେଲେ। କିନ୍ତୁ ଏଠି ଦେଖ, ଏ ଚିତ୍ରରେ ଦେଖ ଏଇଠି ଗୋଟେ ଅଛି, ଏଇ ଘରଟା କଣ ସମୁଦାୟ ଯାଇଛି? ଯାଇନି। ଏଠି ସମୁଦାୟ ଯାଇଛି, ଏଠି ସମୁଦାୟ ଯାଇନି। ଏଠି ଅଧାରୁ ଅଧିକ ଯାଇଛି, ଏଠି ଅଧାରୁ ଅଧିକ, ଏଠି ବହୁତ କମ ଯାଇଛି, ଏଠି କଣ ଟିକିଏ, ଏଠି ଟିକିଏ। ତେଣୁ ଏମିତି କି ଆମକୁ ଗଣିବା ପାଇଁ ଆମର ନିୟମ ହେଉଛି କଣ ନା, ଯଦି ଏଇଭଳି ଦେଇଥିବ ଗ୍ରାଫ ପେପରରେ, ଆମେ କଣ କରିବା ନା ଗୋଟେ ଗୋଟେ ଘର ଯୋଉଟା ଅଛି ତାକୁ 1 ନେବା। ଯୋଉ ଘର ଅଧାରୁ ଅଧିକ ଅଛି ଦେଇକି ଯାଇଛି ଗାରଟି, ମାନେ କ୍ଷେତ୍ର ଭିତରେ ଅଛି, ତାକୁ 1 ନେବା। ଯୋଉଟାକ ଅଧା ଅଛି ତାକୁ ଅଧା ନେବା, ଯୋଉଟା ଅଧାରୁ କମ ଅଛି ତାକୁ ଛାଡ଼ିଦେବା। ଏମିତି ଆମର ହିସାବ ହୁଏ। ତେଣୁ ଆମେ ସେମିତି ଗଣିଲେ ତେଣୁ ଆମର ଭୁଲ ଭାଲ ହବ, କୋଉଟା ଅଧାରୁ ଅଧିକ ଅଛି, କିଏ ଅଧାରୁ କମ ଅଛି, ଏମିତି ଭୁଲ ଭାଲ ହବ। ତେଣୁ ଆମର ଆଉ ଗୋଟେ ଉପାୟରେ କରିବା। କେମିତି କରିବା ନା, ଏଇ ଚିତ୍ରଟିକୁ, ଏଇ ଯୋଉ ତ୍ରିଭୁଜଟି ଅଛି, ଆମେ ତାକୁ କଣ କରିବା, ଗୋଟେ ସମ୍ପୂର୍ଣ୍ଣ କ୍ଷେତ୍ରଟିଏ କରିଦେବା, ଯୋଉଥିରେ କି ଏଇ ଯୋଉ ବର୍ଗ ଏକକ ଗୁଡ଼ିକ ସମ୍ପୂର୍ଣ୍ଣ ଥିବ, ଅଧା ନଥିବ କି ଅଧାରୁ ଅଧିକ ନଥିବ, ଅଧାରୁ କମ ନଥିବ, ଏମିତି ନଥିବ। ତାହେଲେ କେମିତି କରିବା ଦେଖ, ଏଇ ଚିତ୍ରଟିକି କେମିତି କରିବା। ମୁଁ ଏଇ ଚିତ୍ରଟିକି କାଗଜରେ କରିଛି, ତମେ ଦେଖ ଏଇ ଚିତ୍ରଟି। ଦେଖ ଏଇ ଚିତ୍ରଟି ଯେମିତି ହେଇଛି, ଏଇ ଚିତ୍ର ଠିକ ସେମିତି ହେଇଛି। ଦେଖ ଏଇ ଚିତ୍ର ଭଳି ହିଁ ହେଇଛି, ଏଠି ଏ ଚିତ୍ର ଯେମିତି ହେଇଛି ସେମିତି ହେଇଛି। ଆମେ ଆକୁ କଣ କରିବା ନା ସମ୍ପୂର୍ଣ୍ଣ କରିଦେବା, ଯେମିତି ସବୁ ଯାକ ଘର ରହିବ। ତାହେଲେ କଣ କରିବା ନା ଦେଖ, ଆମେ ଏଇଠି ଏମିତିକି ସବୁ ଯୋଗ କରିଦେବା। ଦେଖ ମୁଁ ଏଇଠି ଯୋଗ କରୁଛି, ଏଇଟାକୁ ଯୋଗ କରିଦେବା, ଏପଟୁ ଏମିତି ଯୋଗ କରିଦେବା, ଏଇଟାକୁ ଏମିତି ଯୋଗ କରିଦେବା, ବାସ୍। ବର୍ତ୍ତମାନ ଏଇ ଯୋଉ କ୍ଷେତ୍ରଟି ହେଲା, ଏଇ କ୍ଷେତ୍ରଟି ହେଲା, ଏଇଟା ଗୋଟେ କୋଉ ପ୍ରକାର କ୍ଷେତ୍ର ହେଲା? ଏଇଟା ଗୋଟେ ଆୟତ କ୍ଷେତ୍ର ହବ। କେମିତି ଦେଖ, ଲମ୍ବ ହେଲା ବେଳକୁ 1, 2, 3, 4, 5, 6, ପ୍ରସ୍ଥ ହେଲା ବେଳକୁ 1, 2, 3, 4। ତେଣୁ ଏଇଟା ଗୋଟେ କୋଉ କ୍ଷେତ୍ର ହେଲା? ଏଇଟା ଗୋଟିଏ ଆୟତ କ୍ଷେତ୍ର ହେଲା। କୋଉ କ୍ଷେତ୍ର ହେଲା? ଆୟତ କ୍ଷେତ୍ରଟି ହେଲା। ତେଣୁ ଆମେ ଏଠି ଗୋଟିଏ କଣ ପାଇଲେ ନା ଗୋଟିଏ ବଡ ଆୟତ କ୍ଷେତ୍ର ପାଇଲେ। ହେଲା, ଏଇ ଆୟତ କ୍ଷେତ୍ରକୁ ଆମେ କଣ କରିବା ନା ସମାନ ଦିଭାଗ କରିଦେବା। ଏଇଠି ମଝିରେ ଗୋଟେ ଗାର ଟାଣିଦେବା। ଏଇଠି ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ଆୟତ କ୍ଷେତ୍ର ହେଇଗଲା ନା। ଏଇ ଯୋଉଟାକ ଦେଖ, ଏଇ ନାଲି ମାରୁଛି, ଗାରେ ଗାରେ ଯାଇଛି ହେଲା, ମୁଁ ହାତରେ ଟାଣୁଛି ବୋଲି ଏପଟ ସେପଟ ହେଇଛି ହେଲା। ତେଣୁ ଆମେ କଣ କରିବା, ଏଇଠି ଆମେ ଯଦି ଗୋଟିଏ ଗାରଟେ ମାରିଦେବା ମଝିରେ, ଦେଖ ଏମିତି ଗ୍ରୀନ ଗାରଟେ ମାରିଲେ, ତେଣୁ ଏଇଟା ଗୋଟେ କ୍ଷେତ୍ର, ଏଇଟା ଗୋଟେ କ୍ଷେତ୍ର, ପୁରା ଏକା ଭଳି। ଏଇ କ୍ଷେତ୍ରଟା କୋଉ କ୍ଷେତ୍ର ହେଇଥିବ? 1, 2, 3, 1, 2, 3, 4। ତେଣୁ ଏଇଟା ଗୋଟେ ଆୟତ କ୍ଷେତ୍ର, ଏଇଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର। ତେଣୁ ଗୋଟେ ବଡ ଆୟତ କ୍ଷେତ୍ରରୁ ଆମେ ଦିଟା ସାନ ଆୟତ କ୍ଷେତ୍ର ତାକୁ କଲେ।
ଏ ଗୋଟେ ସାନ ଆୟତକ୍ଷେତ୍ରଟାକୁ ଆମେ ବିଚାର କରିବା, ଏଇପଟ ଆୟତକ୍ଷେତ୍ରଟାକୁ ବିଚାର କରିବା। ଏଇ ଯୋଉ ପଟ ଆୟତକ୍ଷେତ୍ରଟାକୁ ବିଚାର କଲେ ଆ ଦେହରେ ଇଏ କେତେ ରହୁଛି? ଏଇ ଯୋଉ ସାନ ଗୋଟେ ବାମ ପଟ ଆୟତକ୍ଷେତ୍ର ଯୋଉଟା ରହିଲା, କୋଉଟା ବାମ ପଟ ଆୟତକ୍ଷେତ୍ର, ଏ ବାମ ପଟ ଆୟତକ୍ଷେତ୍ର ଦେଖିବା, ତା ଦେହରେ ଏହାର କ୍ଷେତ୍ରଫଳ କେତେ ହଉଛି, ମାନେ କେତେଟା ଛୋଟ ବର୍ଗ କ୍ଷେତ୍ର ଅଛି। 1 2 3 4 5 6 7 8 9 10 11 12। ତାର କେତେଟା ଅଛି ଆ ଦେହରେ ନା ଏଇ ଯୋଉ ବାମ ପଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 12। କେତେ ହେଲା? 12 ବର୍ଗ ଏକକ ହେଲା। ତାପରେ ଆସିଲା ଡାହାଣ ପଟ, ଏଇ ଯୋଉ ଡାହାଣ ପଟ, ଡାହାଣ ପଟ ଆୟତକ୍ଷେତ୍ର, ଡାହାଣ ପଟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ ଗଣିଦେବା। 1 2 3 4 5 6 7 8 9 10 11 12। ଇଏ ମଧ୍ୟ ସେଇ 12 ବର୍ଗ କ୍ଷେତ୍ରଫଳ ହେଲା 12 ବର୍ଗ ଏକକ। କିନ୍ତୁ ଆମର ଏ ସମୁଦାୟ ନେବା କିଛି ଆବଶ୍ୟକ ନାହିଁ, ଆମର କେବଳ ଏଇତକ ହିଁ ନବା। ଏଇତକ କୋଉତକ? ଏଇ ଯୋଉ ଗୁଡାକ ହେଇଛି, ଏଇ ଯୋଉ ରଙ୍ଗ ମୁଁ କରିଦେଲି, ଏଇ ରଙ୍ଗ ତକ ଆମର ବାହାରିବ ନା ନାଇଁ? ଏପଟ ରଙ୍ଗ ଏଇତକ ବାହାରିବ, ଏପଟେ ବି ବାହାରିବ। ତେଣୁ ଏଇ ଗୋଟାକ ଦେଖ, ଏଇପଟର ଦେଖ, ଏଇ ଯୋଉ ଗୋଟାକ, ଏଇ ଯୋଉ ଏପଟଟା ଯୋଉ ରହିଲା, ଆମେ ଯଦି ଏଇ ଯୋଉ ଗାରଟା ଟଣା ହେଇଛି, ତାମାନେ ଇଏ ଦିଟାକ ପୁରା ସମ୍ପୂର୍ଣ୍ଣ ଅଧା। ଏଇ ଯୋଉ ଗୋଟେ ଏଇ ଯୋଉ ବାମ ପଟ ଆୟତକ୍ଷେତ୍ରକୁ ଏଇ ଯୋଉ ତ୍ରିଭୁଜର ଏଇ ଯୋଉ ଗାରଟି ସମାନ ଦୁଇ ଭାଗ କରୁଛି। ତ ତାମାନେ ଅଧେ ଆମର ମାପକୁ ଯିବନି, ଆଉ ଅଧେ ଆମର ରହିବ, ହିସାବ ରହିବ। ତାହେଲେ ଦିଟା ଆୟତକ୍ଷେତ୍ରର ସମୁଦାୟ କେତେ ହେଲା? 12 ବର୍ଗ ଏକକ। ଯଦି ତା ଦେହରୁ ଆମର ଯୋଉ ଆବଶ୍ୟକ ଏଇଠି ଯେତିକି ରହିବ, ତାହେଲେ ଏଠି କେତେ ହବ? 6 ହବ। ଅଧା ହେଲେ ଏଇଟା ହେଲା 6 ବର୍ଗ ଏକକ। ଏପଟଟା ଏପଟ ସେମିତି କେତେ ହେଇଛି? ଡାହାଣ ପଟ ସେଇ 12 ବର୍ଗ ଏକକ। ସେମିତି ଯଦି ଆମର ଏତକ ନବା ନାହିଁ ତାହେଲେ କଣ ହବ ନା କେବଳ ଏଇଟା ନବା, ତେଣୁ ଏତକ କେତେ ହବ? 12 ଅଧା ହେଲେ ଏଇଟା 6 ବର୍ଗ ଏକକ ହେଲା। ତେଣୁ 6 ବର୍ଗ ଏକକ, 6 ବର୍ଗ ଏକକ ମିଶିକି କେତେ ହବ? 12 ବର୍ଗ ଏକକ। କେତେ ହେଲା? ତାହେଲେ ଆମର ଏଠି ଉତ୍ତର କେତେ ହବ? ଏଠି 12 ବର୍ଗ ଏକକ। ବୁଝିପାରିଲ କେମିତି ହେଲା? ଏଇଟାକୁ ଆମେ ଏମିତି ଏମିତି ଆୟତକ୍ଷେତ୍ର କରିକି ତାକୁ ପୁଣି ମଝିରେ ଦିଟା ଆୟତକ୍ଷେତ୍ର କରି ତାପରେ ଗୋଟେ ପଟ ଆୟତକ୍ଷେତ୍ରକୁ ତ୍ରିଭୁଜ ଯୋଉ ହେଇଛି ଗୋଟେ ଅଧା ଅଧା କଲା, ଦିଟା ତ୍ରିଭୁଜ ହେଲା। ତେଣୁ ଗୋଟେକୁ ଆମେ ବିଚାରକୁ ନବାନି, ଆଉ ଗୋଟେ ବିଚାରକୁ ନେଲେ ସମୁଦାୟଟା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 12, ତା ଦେହରୁ ଅଧା ପଳେଇଲା ରହିଲା 6। ଏପଟେ ମଧ୍ୟ ସେମିତି ସମୁଦାୟ ଆୟତକ୍ଷେତ୍ରଟା ହେଲା 12, ଦିଟା ତ୍ରିଭୁଜ ହେଇଛି, ଗୋଟେ ଆମର ହିସାବକୁ ଯିବନି, ଆଉ ଗୋଟିଏ ଗଲା, ଇଏ ହେଲା 6। ତେଣୁ ଇଏ 6, ଇଏ 6 ହେଇକିରି 12 ହେଲା। ବୁଝିପାରିଲ? ଏଇଟା ଇଏ 6, ଇଏ 6 ହେଇକିରି 12 ହେଲା। ଏଇଟା ଆମର ଗଲା ପ୍ରଥମ ଚିତ୍ରଟା, ସରି ଦ୍ୱିତୀୟ ତୃତୀୟ ଚିତ୍ରଟା। ତାପରେ ଏ ଚିତ୍ରଟା ଦେଖ, ଏ ଚିତ୍ରର ମଧ୍ୟ ସେମିତି ଆମେ ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆମେ ସେମିତି ଏଠି ମଧ୍ୟ ଦେଖ ଆମେ ସମ୍ପୂର୍ଣ୍ଣ ଯୋଉ ଛୋଟ ବର୍ଗକ୍ଷେତ୍ର ପାଉନେ, କୋଉଠି ଅଧା ପାଉଛେ, କୋଉଠି ଅଧାରୁ ଅଧିକ, କୋଉଠି ଅଧାରୁ କମ, ଏମିତି ସବୁ ପାଉଛେ। ତେଣୁ ଆକୁ ମଧ୍ୟ ସେଇଭଳି ଆମେ କରିବା। ଦେଖ ଆକୁ କେମିତି କରିବା, ମୁଁ ମଧ୍ୟ ସେମିତି ତମକୁ ଏଠି କାଗଜରେ କରିଛି। ଏଠି ଦେଖ କୋଉ ଚିତ୍ରଟି କି, ଏଇ ଚିତ୍ରଟି, ଏଇ ଚିତ୍ରଟି ଯେମିତି ହେଇଛି ଏ ଚିତ୍ରଟି ସେମିତି ହେଇଛି। ସେଇ ଗୋଟିକୁ ମୁଁ ବର୍ତ୍ତମାନ କରିବି, ତମେ ଦେଖିବ। ଦେଖ ଆମେ ମଧ୍ୟ ଆକୁ ଏମିତି ଗୋଟେ ମାନେ ସବୁ ଯାକ ଛୋଟ ବର୍ଗକ୍ଷେତ୍ର ରହିଲା ଭଳି ଆମେ ଏଠି କରିଦବା। ଦେଖିବା ଏଠି ଟାଣିଦବା ଗାର। ଦେଖ ମୁଁ ଏଇଠି ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ର, ଛୋଟ ବର୍ଗକ୍ଷେତ୍ର ଗୁଡ଼ିକୁ ନେବାକୁ ଆଙ୍କୁଛି, ନେଲେ ଆମର ସୁବିଧା ହବ। ହେଲା। ତେଣୁ ବର୍ତ୍ତମାନ ଏଇ ଯୋଉ ନାଲି ଗାର ଗଲା, ଏଇଗୁଟାକ ହେଲା ସମୁଦାୟ। ଏଇଟା କି ପ୍ରକାର କ୍ଷେତ୍ର ହେଲା, ବର୍ଗକ୍ଷେତ୍ର ନା ଆୟତକ୍ଷେତ୍ର? ଦେଖିଦବା। 1 2 3 4 5 6 7 8, ଆମର ଲମ୍ବ ଏପଟ 8 ହେଇଛି, ଏପଟ 1 2 3 4 5 6। ତେଣୁ ଲମ୍ବ ପ୍ରସ୍ଥ ଅଛି, ମାପ ଅଲଗା ଅଛି। ତେଣୁ ଏଇଟା ନିଶ୍ଚୟ ଗୋଟିଏ କଣ, ଏଇଟା ଗୋଟିଏ ହଉଛି ଆୟତ କ୍ଷେତ୍ର। ଏଇଟା ଗୋଟେ ହେଲା ଗୋଟେ ଆୟତ କ୍ଷେତ୍ରରେ ଆମେ ତାକୁ ପରିଣତ କଲେ ହେଲା।
କୋଉ କ୍ଷେତ୍ରରେ ପରିଣତ କଲେ? ଆୟତ କ୍ଷେତ୍ରରେ ପରିଣତ। ବର୍ତ୍ତମାନ ଆମର ଏଇତକର ମାପ ଦରକାର। କୋଉ ମାପ ଦରକାର? ଏଇତକର ମାପ ଦରକାର। ଏଇ ଯୋଉଟା କଳାଗାର ଦିଆହେଇଛି, ଏଇତକ ମାପ ଆମର ଦରକାର ହେଲା। ତେଣୁ ଆମେ କଣ କରିବା? ଏଇ ଦେଖ, ଆମେ ଏଇଠି ଇଏ ଗୋଟେ ତ୍ରିଭୁଜ ଭଳିଆ ହେଇଛି, ଏପଟଟା ତ୍ରିଭୁଜ, ଏପଟଟା ତ୍ରିଭୁଜ। ଆମେ ଏଠି ଗୋଟେ ତ୍ରିଭୁଜ ବାହାର କରିବା। ଗୋଟେ କଣ କରିବା? ତ୍ରିଭୁଜଟିଏ ବାହାର କରିବା। ଦେଖ, ଏଇଠି ଯଦି ମୁଁ ଏମିତି ଯୋଡ଼ିଦେବି, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଠି ମଧ୍ୟ ସେମିତି ଯୋଡ଼ିଦେବି ଗାରଟା, ତାହେଲେ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ମଧ୍ୟ ତ୍ରିଭୁଜ ହେଲା। ତେଣୁ ସମୁଦାୟ ଯୋଉଟା ରହିଲା ବଡ ଆୟତ କ୍ଷେତ୍ରରୁ ଆମେ ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ କଣ ବାହାରିଲା? ଏଇ ଯୋଉ ମଝି ଜାଗାଟା ହେଲା କଣ? ଗୋଟେ ଆୟତ କ୍ଷେତ୍ର। କୋଉଟା? ଏଇ ଯୋଉ ମଝି ଜାଗାଟା ହେଇଗଲା ଗୋଟେ ଆୟତ କ୍ଷେତ୍ର ହେଲା। ଏଇଟା ହେଲା ଗୋଟେ ଆୟତ କ୍ଷେତ୍ର। ସେଠୁ ଏଇପଟଟା ହେଲା ଗୋଟେ କଣ ନା ଆମେ ପାଇଗଲେଣି ତ୍ରିଭୁଜ। ଦେଖ, ମୁଁ ଟିକେ ଟିକେ ରଙ୍ଗ ଦେଇ ଦଉଛି। ଏଇଟା ହେଲା ତ୍ରିଭୁଜ। ଏପଟେ ମଧ୍ୟ ଗୋଟେ ସେମିତି ତ୍ରିଭୁଜଟିଏ ପାଇଲେ। ତେଣୁ ଏ ତ୍ରିଭୁଜ ଆଉ ଏଇଟା ମଧ୍ୟ ଗୋଟେ ତ୍ରିଭୁଜ ହେଲା। ତେଣୁ ଆମେ ଏଇଠି ବର୍ତ୍ତମାନ ଗଣିକିରି ବାହାର କରିବା। କଣ କରିବା? ଏଇଠି ଗଣିକିରି ବାହାର କରିବା। ତେଣୁ ଆମେ କାହାର କାହାର ମାପ ମିଶେଇବା? ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ ଯୋଉ ବର୍ଗ ଏକକ ବାହାରିବ, ଏଇଟା ତିନିଟା, ଦିଟା କ୍ଷେତ୍ର ତ୍ରିଭୁଜର ଆଉ ଗୋଟେ ଆୟତ କ୍ଷେତ୍ର। ବର୍ତ୍ତମାନ ଗଣିଯିବା, ଏଇ ଯୋଉ ଆୟତ କ୍ଷେତ୍ରଟା ହେଲା, ଏଇ ଯୋଉ ଆୟତ କ୍ଷେତ୍ରଟା ହେଲା, ଆର କ୍ଷେତ୍ରଫଳ କେତେ ବର୍ଗ ଏକକ ହଉଛି ଗଣିଗଲେ ୟାକୁ ଅଧା କରିଦବା। ଅଧା ଆମେ ନବା ଆଉ ଅଧା ଛାଡ଼ିଦବା। ଏଇଟାକୁ ସେମିତି ଏ ଆୟତ କ୍ଷେତ୍ରର ସେମିତି କ୍ଷେତ୍ରଫଳଟିକୁ ବାହାର କରିଦେବା କେତେ ବର୍ଗ ଏକକ, ସେମିତି ଅଧା ଛାଡ଼ିଦବା, ଅଧା ନବା। ତାପରେ ଏଇଟାକୁ ସମ୍ପୂର୍ଣ୍ଣ ନବା। ନେଲେ ଆମର ଯୋଉ ଚିତ୍ରଟି ଦତ୍ତ ଚିତ୍ରଟି ଯୋଉ ଦେଇଛି, ଯୋଉ ଚିତ୍ରର ଆମର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି, ଆମେ ସେଇଟା ବାହାର କରିପାରିବା। ବର୍ତ୍ତମାନ ଏଇଟା ଗଣିବା, ଏଇ ଯୋଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହଉଛି। 1 2 3, ତ ମୁଁ କହିଥିଲି ଯେମିତି ଏପଟଟା 3, ଏପଟଟା 1 2 3 4 5 6, ତାହେଲେ ଏଇଟା କେତେ ହେଲା? 6 3 କେତେ ହେଲା? 18। କେତେ ହେଲା ଏଇଟା? ଏଇଟା ହେଲା ଏପଟ ଯୋଉ ଆୟତ କ୍ଷେତ୍ର ରହିଲା, ବାମ ପଟ ଆୟତ କ୍ଷେତ୍ର, ବାମ ପଟ ଆୟତ କ୍ଷେତ୍ର ତାର କ୍ଷେତ୍ରଫଳ କେତେ ରହିଲା? 1 2 3, 1 2 3 4 5 6, 6 3 18 ବର୍ଗ ଏକକ ହେଲା। ତାହେଲେ ଆମେ କେତେ ନବା? ଅଧା ଛାଡ଼ିଦବା। ତାହେଲେ କେତେ ନବା ଏଠି? ଆମେ ଏଠି ନବା 9 ବର୍ଗ ଏକକ ହେଲା। ଏଇଠୁ ନେବା 9 ବର୍ଗ ଏକକ। ତାପରେ ଏପଟକୁ ଦେଖିବା, କୋଉ ପଟଟା? ଡାହାଣ ପଟ ଆୟତ କ୍ଷେତ୍ର। ଆୟତ କ୍ଷେତ୍ର କଣ? କ୍ଷେତ୍ରଫଳ ତାର ମୁଁ ସେତିକି ଲେଖୁଛି। ଆୟତ କ୍ଷେତ୍ର ଗଣିଦବା। 1 2 1 2 3 4 5 6, 6 ଦୁଣେ 12 ବର୍ଗ ଏକକ ହେଲା। 12 ସେମିତି ଅଧା ନବା, ଅଧା ନବାନି, ତାହେଲେ କେତେ ହବ? 6 ବର୍ଗ ଏକକ। କେତେ ହବ? 6 ବର୍ଗ ଏକକ ଆମର ହିସାବକୁ ଯିବ ହେଲା। ଏପଟୁ ପାଇଲେ ତକ ପାଇଲେ, ଏଇ ଗ୍ରୀନଟା ପାଇଲେ କ୍ଷେତ୍ରଫଳ 9 ବର୍ଗ ଏକକ, ଏପଟା 6 ବର୍ଗ ଏକକ। ତାପରେ ଏଇ ଯୋଉ ମଝିର ଯୋଉ ଆୟତ କ୍ଷେତ୍ର, ମଝି ଆୟତ କ୍ଷେତ୍ର ସମୁଦାୟ ନବା। ଗଣିଦବା। 1 2 3, 1 2 3 4 5 6, 6 3 18 ବର୍ଗ ଏକକ। ତେଣୁ ଏଇଟା ହେଲା କେତେ? 18 ହେଲା। ତେଣୁ ଆମେ ମିଶେଇବା କାହାକୁ? 9 18 6, ତାହେଲେ ମିଶିଲେ କେତେ ହବ? 9 18 କେତେ ହେଲା? 27, ଇଏ ହେଲା 6, କେତେ ହେଲା? 27 6 33 ହେଲା। 9 18 ହେଲା 27, ଇଏ ହେଲା 6 33। ତାହେଲେ ଏଠି ଲେଖିଦେବା କେତେ ଆମର ନା 36 ବର୍ଗ ଏକକ। ଏଠି ମିଶାଅ ତମେ ଯଦି ତମର ହଉଛି 18 ଯୁକ୍ତ 9 ଯୁକ୍ତ 6, 9 6 15 8, 23ରୁ 3 ହେଲା 2, 33 ହଉଛି। କେତେ ହଉଛି? 33। ମୁଁ 36 କହିଦେଉଛି। କେତେ ହଉଛି? ତାହେଲେ ଆମର ଏଠି କେତେ ହେଲା?
33 ବର୍ଗ ଏକକ। ଏ ଲେଖିଦେବା 33 ବର୍ଗ ଏକକ। ତାହେଲେ ଆମର ଏଇଠି ଦେଖ, ଏଇ ଯୋଉ ଗୋଟିକ ଚିତ୍ରଟି ଥିଲା ତମର, ମୁଁ ଏଇ ଯୋଉ ଚିତ୍ରଟି କଲି, 9 ବର୍ଗ ଏକକ, 18 ବର୍ଗ ଏକକ, ଆଉ ଗୋଟେ ହେଲା 6 ବର୍ଗ ଏକକ, ମିଶିକିରି ହେଲା ଆମର ହେଇଗଲା କେତେ? 33 ବର୍ଗ ଏକକ ହେଲା। ଏଇଟା ସରିଲା। ତାପରେ ଆଉ ଗୋଟିଏ ଅଛି କୋଉଟା ନା ଏଇ ଚିତ୍ରଟି ଅଛି। ଏ ଚିତ୍ରଟିକି ସେମିତି ଆମେ ସମ୍ପୂର୍ଣ୍ଣ ଗୋଟେ କଣ କରିବା, ସମ୍ପୂର୍ଣ୍ଣ ଗୋଟିଏ ସେଇଭଳି ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ର ଯାହା ଗୋଟିଏ କରିବା। ତେଣୁ ଆମେ ବର୍ତ୍ତମାନ ଏଠି କଣ କରିବା ନା ଆକୁ ସମ୍ପୂର୍ଣ୍ଣ ଆସିବା ପାଇଁ ଆମର ଛୋଟ ଏଗୁଡ଼ିକ ଏମିତି ଗାର ଟାଣିଦବା, ହେଇଗଲା। ତେଣୁ ଏଇଟା ଗୋଟେ କୋଉ କ୍ଷେତ୍ର ହେଲା? 1 2 3 4 5 6 7, 1 2 3 4 5 6 7, ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଗଲା। କୋଉ କ୍ଷେତ୍ର ହେଇଗଲା? ବର୍ଗକ୍ଷେତ୍ର ହେଇଗଲା। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବା କେତେ ବର୍ଗ ଏକକ ଗଣିଦବା। 1 2 3 4 5 6 7, 1 2 3 4 5 6 7, 7 ସତା 49, 7 ସତା କେତେ? 49। 49ରୁ ଇଏ କଣ କରିବ ନା ଏତକ ଆମର ହିସାବକୁ ଯିବ ନାହିଁ, ଏଇ ତ ହିସାବ ଯିବ। ତେଣୁ ଇଏ ତାକୁ କଣ କରୁଛି ନା ଏଇ ଯୋଉ ଗାର ଏଇ ବର୍ଗକ୍ଷେତ୍ରକୁ ଅଧା କରୁଛି। ତେଣୁ ଏଠି କଣ କରିବା ନା 49ର ଅଧା ନବା, 49ର ଅଧା ନବା। 49ର ଅଧା ନେଲେ କେତେ ହବ ନା 24 ଅଧେ। କେତେ ହବ? 24 ଅଧେ। ତେଣୁ ଏତିକି ବର୍ଗ ଏକକ ବା ଆମେ ତାକୁ ଖାଲି 24 ବର୍ଗ ଏକକ ଲେଖିବା। ତାହେଲେ କେତେ ଲେଖିବା? 24 ବର୍ଗ ଏକକ ହେଇଗଲା, 24 ବର୍ଗ ଏକକ। ତାପରେ କୋଉ ଚିତ୍ରଟା କରିବା? ଏଇ ଚିତ୍ରଟା କରିବା। ଦେଖ, ଏଇ ଚିତ୍ରଟା ଏଇଠି ହେଇଛି। ଆକୁ ମଧ୍ୟ ସେମିତି, ଇଏ ମଧ୍ୟ ସେମିତି ଚିତ୍ରରେ ଗୋଟେ ଗୋଟେ ବର୍ଗକ୍ଷେତ୍ର ସମ୍ପୂର୍ଣ୍ଣ ଯାଇନାହିଁ, ଗୋଟେ ଅଧା ଯାଇଛି, ଅଧାରୁ କମ ଯାଇଛି, ଅଧାରୁ ଅଧିକ ଯାଇଛି। ଆକୁ ମଧ୍ୟ ସେମିତି ଆମେ କଣ କରିବା ନା ଗୋଟେ ସମ୍ପୂର୍ଣ୍ଣ କରିଦବା। ଦେଖ, ଏଇଠି ମୁଁ ଗାର ଟାଣୁଛି। ଏଇଟା ଗୋଟିଏ କଣ ହେଲା ନା ଏଇଟା ଗୋଟିଏ ଆୟତ ଚିତ୍ର ହେଇଗଲା, ଜଣା ପଡୁଛି ପୁରା ଲମ୍ବାଳିଆ ହେଇକିରି। ତାହେଲେ କଣ ହେଲା? ଏଇଟା ଗୋଟେ ଆୟତ ଚିତ୍ରଟିଏ ହେଇଗଲା। ଏ ଆୟତ ଚିତ୍ରରୁ ଆମେ ଏଇତକ ନବା। ତେଣୁ ବର୍ତ୍ତମାନ କଣ କରିବା, ଆକୁ ମଧ୍ୟ ସେମିତି ଏଠି ଯେମିତି କରିଥିଲେ ଏଇ ଜାଗାଟାରେ ଯେମିତି ସବୁ ତ୍ରିଭୁଜ କରିକିରି ତାକୁ ଗୋଟେ ଅଧା ଅଧା ଛାଡ଼ିଥିଲେ, ଆକୁ ମଧ୍ୟ ସେଇଭଳି କରିବାକୁ ପଡିବ। ଦେଖ, ଏଇଠି ଏମିତି ଟାଣିଦବା, ଗ୍ରୀନରେ ଟାଣି ଦଉଛି। ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଠି ଗୋଟିଏ ସେମିତି ଟାଣିଦବା। ତେଣୁ ବର୍ତ୍ତମାନ ଆମର ଏଇଟା ଗୋଟେ ହେଲା କଣ ଆୟତକ୍ଷେତ୍ର, ତାପରେ ଏଇଟା ଗୋଟେ ଆୟତକ୍ଷେତ୍ର, ଇଏ ଛୋଟିଆଟା ବି ଗୋଟେ ଆୟତକ୍ଷେତ୍ର। ତିନିଟା ଆୟତକ୍ଷେତ୍ର ଏଠି ପାଇଲେ। କେତେଟା ଚିତ୍ର ପାଇଲେ? ତିନୋଟି ଆୟତ ଚିତ୍ର ପାଇଲେ। ଏ ବାମପଟ ଆୟତ ଚିତ୍ରରେ ଦେଖ ଦୁଇଟି ତ୍ରିଭୁଜ ଅଛି, ଯିଏକି ଆୟତ ଚିତ୍ରକୁ ସମାନ ଦିଭାଗ କରୁଛି। ତେଣୁ ଆମେ ଏଇ ଯୋଉ ଆୟତ କ୍ଷେତ୍ରର କୋଉ ପଟଟା, ବାମପଟ ଆୟତ କ୍ଷେତ୍ରର ଆମର ହେଲା ବାମପଟ ଆୟତ ଚିତ୍ର, ତାପରେ ଡାହାଣ ପଟ, ଆଉ ଗୋଟେ ହେଲା ମଝି, ତିନିଟା ଆୟତ ଚିତ୍ର ରହିଲା। ବାମପଟ ଆୟତ ଚିତ୍ରର କ୍ଷେତ୍ରଫଳ କେତେ କେତେ ବର୍ଗ ଏକକ? 1 2 3, 1 2 3 4, ତାମାନେ 12। 1 ବୁଝିପାରୁଛ ତ କେମିତି ହଉଛି? 1 2 3 4 5 6 7 8 9 10 11 12। ତାହେଲେ କେତେ ହେଲା? 12 ବର୍ଗ ଏକକ। ଡାହାଣ ପଟ ସେମିତି ଗଣିବା, 1 2 3 4 5 6 7 8 9 10 11 12, ଇଏ ମଧ୍ୟ 12 ବର୍ଗ ଏକକ।
ମଝିଟା ଗଣିବା କେତେ? 1, 2, 3, 4। ମଝିଟା ହେଲା 4। ହେଲା, ଏ 4ଟା ଆମର ସମୁଦାୟ ରହିବ। ହେଲା, ଏଇ ଯୋଉ ଡାହାଣ ପଟ ବାମ ପଟ ଯୋଉ ଆୟତ ଚିତ୍ର ରହିଲା, ତ୍ରିଭୁଜ, ଦିଟା ତ୍ରିଭୁଜ ହେଲା, ତେଣୁ ଅଧା ଆମେ ନବା। ତେଣୁ ଅଧା ନେଲେ କେତେ ହବ? ଏଇଟା 12 ଅଛି, ଏଇଟା କେତେ ହବ? 6, 6 ବର୍ଗ ଏକକ। ଏଇଟା ମଧ୍ୟ 12 ଅଛି, ଆମେ ସେମିତି କେତେ ନବା? 6 ବର୍ଗ ଏକକ। ଏଇଟା ଅଛି କେତେ? 4 ବର୍ଗ ଏକକ। ତାହେଲେ 6 4 10, 6 କେତେ ହେଲା? 16 ବର୍ଗ ଏକକ। ତେଣୁ ଏଇ ଯୋଉ କ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ଏକକ। ଆମେ ଏଠି ଲେଖିଦେବା କେତେ? 16 ବର୍ଗ ଏକକ। ବୁଝିଗଲା? ତେଣୁ ଆମର ଏଇ ଯୋଉଟାକ କାର୍ଯ୍ୟଫର୍ଦ୍ଦ 24ର ଯୋଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେମିତି ବର୍ଗ ଏକକ ଗ୍ରାଫ ପେପର ସାହାଯ୍ୟରେ ତମେ ଜାଣିପାରିଲ। ଯୋଉଟା ତ ଅଛି ସମ୍ପୂର୍ଣ୍ଣ ଚିତ୍ର ଆମେ ତାକୁ ଗଣିଦେଲେ, ଯୋଉଟାକ ନାହିଁ ଏମିତି ବର୍ଗ ଏକକ ଛୋଟ ଘର ଗୁଡ଼ିକ ଅଧା ଅଧାରୁ କମ ଏମିତି ଯାଉଛି, ତାକୁ ଏଇଭଳି ଆୟତ କ୍ଷେତ୍ର ବା ବର୍ଗ କ୍ଷେତ୍ରରେ ପରିଣତ କରି ଏମିତି ଭାଗ ଭାଗ କରିକି ତାକୁ ସମାଧାନ କଲେ।